ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ନାହକଙ୍କୁ ଏନକାଉଣ୍ଟର କରିଛି ଗୋଳନ୍ଥରା ପୋଲିସ। ସୁନୀଲର ବାମ ଗୋଡ଼ରେ ଗୁଳି ବାଜିଥିବାରୁ ଆହତ ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଆଜି ସକାଳ ସମୟରେ ଗୋଳନ୍ଥରା ଥାନା ଅନ୍ତର୍ଗତ ପିତାତଳି ଅଞ୍ଚଳରେ ଏନକାଉଣ୍ଟର ହୋଇଥିଲା। ଦୁର୍ଦ୍ଦାନ୍ତ ଅପରାଧୀ ଜଣକ କବିସୂର୍ଯ୍ୟନଗର ଆଇବି ରୋଡର ସୁନୀଲ ନାହକ ଓରଫ ମଲ୍ଲ ଭାବରେ ପରିଚିତ ରହିଥିବା ବେଳେ ତାଙ୍କ ନାମରେ ପୂର୍ବରୁ 20ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଦୁଇଟି ହତ୍ୟା ମାମଲା ସମେତ ହତ୍ୟା ଉଦ୍ୟମ, ଗୁଳିମାଡ଼, ଚୋରି, ଡକାୟତି ଭଳି ଅନେକ ମାମଲା ରହିଛି। ଏହି ଅପରାଧୀକୁ ଧରିବା ପାଇଁ ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶରେ ଗୋଳନ୍ଥରା ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ଓ ଏକ ସ୍ୱତନ୍ତ୍ର ଟିମ୍ ସୁନୀଲକୁ ଗିରଫ କରିବା ପାଇଁ ଉପାୟ ପାଞ୍ଚିଥିଲେ। ଆଜି ସକାଳେ ହୋଇଥିବା ଏନକାଉଣ୍ଟରରେ ପୋଲିସ ଉପରକୁ ମଧ୍ୟ ଦୁଇ ରାଉଣ୍ଡ ଗୁଳି ଚଳିଥିବା ଏବଂ ତାହା ପୋଲିସର ଗାଡ଼ିକୁ ବାଜିଥିବା ସୂଚନା ମିଳିଛି। ତେବେ ଏ ସମସ୍ତ ଘଟଣା ଉପରେ ମତ ରଖିଛନ୍ତି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଗତ ଗୋଟେ ସପ୍ତାହ ଆଉ ପାଖାପାଖି ଗୋଟେ ସପ୍ତାହ 10 ଦିନ ପାଖାପାଖି ଆମର ଚେନ୍ ସ୍ନାଚିଂ କେସ୍ ଅଧିକ ରିପୋର୍ଟ ହେଉଥିଲା। ଗୋପାଳପୁର ପୋଲିସ ଷ୍ଟେସନ ଏରିଆ ଭିତରେ ଦୁଇଟା ଚେନ୍ ସ୍ନାଚିଂ ରିପୋର୍ଟ ହେଉଥିଲା और ନିମକଣ୍ଡି ଥାନା ଭିତରେ ବି ଦୁଇଟା ଚେନ୍ ସ୍ନାଚିଂ ରିପୋର୍ଟ ହେଉଥିଲା। और ନିମକଣ୍ଡି ଥାନା କେସ୍ରେ ଗୋଟେ ଆକ୍ୟୁଜ୍ଡ ଯେ ଚେନ୍ ସ୍ନାଚିଂ କରୁଥିଲେ, ସେ ଗୋଟେ ବନ୍ଧୁକରେ ଗୋଟେ ରାଉଣ୍ଡ ମଧ୍ୟ ଗୋଲି ଫାୟାର ମଧ୍ୟ କରିଦେଲା ଯେ ମହିଳା ଉପରେ। ସେ ମହିଳା ପାଖରେ ଦୁଇଟା ତାଙ୍କର ଝିଅ ମଧ୍ୟ ଥିଲେ। ଏଇଟା ବହୁତ ଗୋଟେ ହିନସ୍ ଅଫେନ୍ସ। ତା ପାଇଁ ଆମେ ତିନିଟା ଟିମ୍ ଫର୍ମ କରିଥିଲୁ SDPO ସଦରଙ୍କର ଲିଡରସିପରେ, ଗୋଟେ DSP Vivek, IIC Golanthara, SDPO और IIC Nimakandi, ତିନିଟା ଟିମ୍ ଫର୍ମ କରାଯାଇଥିଲା। ସେମାନେ ସେଇ କେସ୍ ବିଷୟରେ ପୁରା ଟିମ୍ ଇନଭେଷ୍ଟିଗେସନ କରୁଥିଲେ। ଇନଭେଷ୍ଟିଗେସନ କଲା ବେଳକୁ ଗୋଟେ ଆକ୍ୟୁଜ୍ଡ ତା ଉପରେ ଆମକୁ ଡାଉଟ୍ ଆସିଥିଲା। ଯେତେବେଳେ ଡାଉଟ୍ ଆସିଥିଲା, ତା ବିଷୟକୁ କଭର କାଟିକି ପୋଲିସ କାମ କରୁଥିଲେ। ତାପରେ ପୋଲିସକୁ ଖବର ଆସିଲା ସେ ଗୋଟେ ଜାଗାରେ ଅଛି ବୋଲି। ତାକୁ ଟ୍ରାକ୍ କରିବା ପାଇଁ ପୋଲିସ ଟିମ୍ ଯାଇଥିଲେ। DSP ବିବେକ ତାଙ୍କର ଟିମ୍ ଆଜି ଯାଇଥିଲେ। ଯେତେବେଳେ ଯାଇଥିଲେ, ତାପରେ ତାକୁ ପାଇଲେ। ପାଇଲା ପରେ ସେ ପୋଲିସ ଉପରେ ଫାୟାରିଂ କରିବାକୁ ଆରମ୍ଭ କଲା। ଯେତେବେଳେ ପୋଲିସ ଉପରେ ଫାୟାରିଂ କରିବାକୁ ଆରମ୍ଭ କଲା, ସେ ଗୋଲିଟା ପୋଲିସ ଅଫିସିଆଲ ଗୋଳନ୍ଥରା ଥାନା ଗାଡ଼ି ଉପରେ ବାଜିଗଲା। ବାଜିଲା ପରେ ପୋଲିସ ନିଜ ସେଫ୍ଟି ପାଇଁ ପ୍ରଥମେ ସେଫ୍ଟି ପୋଜିସନ ନେଲେ। ପୁଣି ତାକୁ କହିଲେ ତୁ ଛାଡ଼ିଦିଅ ବୋଲି। ତଥାପି ସେ ଛାଡ଼ିଲା ନାହିଁ। ପୁଣି ଫାୟାର କରିବାକୁ ଯେତେବେଳେ ଚେଷ୍ଟା କଲେ, DSP ବିବେକ ତାଙ୍କ ବନ୍ଧୁକରେ, ଅଫିସିଆଲ ବନ୍ଧୁକରେ କଣ୍ଟ୍ରୋଲଡ ଫାୟାରିଂ କଲେ। ସେଇ ଫାୟାରିଂରେ ତାର ଗୋଡ଼ ଉପରେ ଇଞ୍ଜୁରି ହେଇଛି। ବର୍ତ୍ତମାନ ସେ ହସ୍ପିଟାଲରେ ଆଡମିଟ୍ ହେଇଛି। ଏଇ ମ୍ୟାଟରକୁ ନେଇକି ଆମେ ଗୋଳନ୍ଥରା police station attempt to murder, police ଉପରେ ଆକ୍ରମଣ କରିବାଟା ଆଉ ପୋଲିସର ଲିଗାଲ କାମକୁ ବନ୍ଦ କରିବାଟା, ଏଇ ସବୁ BNS ସେକ୍ସନରେ ଆମେ କେସ୍ କରୁଛୁ। ଆର୍ମସ ଆକ୍ଟର ବି ସେ କେସ୍ କରୁଛୁ। ତାର ଯୋଉ ବନ୍ଧୁକ, ଦେଶୀ ବନ୍ଧୁକ ଗୋଟେ ତା ହାତରୁ ଯୋଉଟା ମିଳିଥିଲା, ଆଜି ଯୋଉ ଫାୟାରିଂ ପାଇଁ ୟୁଜ କରିଥିଲା, ସେଟା ବି ସିଜ୍ ହେଇଛି। ଯୋଉ ନିମକଣ୍ଡି ଥାନାରେ ଯୋଉ ଫାୟାର କରିଥିଲା, ସେ ମହିଳାଙ୍କୁ ଯେତେବେଳେ ଫାୟାର କରିଥିଲା, ତାଙ୍କ ପାଖରେ ଗୋଟେ କୋକା, ଏମ୍ଟି କୋକା ମିଳିଥିଲା। ସେଟା ମଧ୍ୟ ମ୍ୟାଚ୍ ହଉଛି। ଆମେ ଏଟାକୁ ବି SFSL କୁ ପଠେଇକି ଖୁବ୍ ଶୀଘ୍ର ସେଟା ମ୍ୟାଚିଂ ହଉଛି କି ନାହିଁ ବୋଲି ସାଇଣ୍ଟିଫିକ ଏକ୍ସାମିନେସନ ମଧ୍ୟ ଆମେ କରିବୁ। ଏଇ ମାମଲାରେ ଯୋଉ କେସ୍ ଗୋଳନ୍ଥରା ଥାନାରେ ହେଇଛି, ସେଟା SDPO ସଦର ତାଙ୍କେ ଇନଭେଷ୍ଟିଗେଟ କରିବେ और ସେ ଆକ୍ୟୁଜ୍ଡ ମେଡିକାଲରୁ ଡିସଚାର୍ଜ ହେଲା ପରେ ସେ କୋର୍ଟ ଫରୱାର୍ଡ ହେବ। ସୁନୀଲ ନାୟକର ବର୍ତ୍ତମାନ ସୁଦ୍ଧା ଆମର ଯୋଉ ଏଇଟା ଇନଭେଷ୍ଟିଗେସନ ଏବେ ବି ଚାଲିଛି, ତାର ଆଇଡେଣ୍ଟିଫିକେସନ ଏଷ୍ଟାବ୍ଲିଶ ହେଇଛି। ସେ ଆକ୍ୟୁଜଟା ସୁନୀଲ ନାୟକ ନାହକ, ସେ କବିସୂର୍ଯ୍ୟନଗର ଗଞ୍ଜାମ ଏରିଆର ଆକ୍ୟୁଜଟା। ବର୍ତ୍ତମାନ ସୁଦ୍ଧା ତା ନାଁରେ ଆମେ 20ଟା କ୍ରିମିନାଲ କେସ୍ ବାହାର କରୁଛୁ, ଗୋଟେ ମର୍ଡର କେସ୍ और ବନ୍ଧୁକ ଫାୟାରିଂ କେସ୍। ତାଠୁ ଆଗରୁ ମଧ୍ୟ ବନ୍ଧୁକ ସିଜ୍ ହେଇଛି और ଆଗରୁ ମଧ୍ୟ ବନ୍ଧୁକ ଦେଖେଇକି ଚେନ୍ ସ୍ନାଚିଂ କରିବାଟା, ସେଇଭଳିଆ ଚୋରି କେସ୍, ଚେନ୍ ସ୍ନାଚିଂ, ମହିଳାମାନଙ୍କୁ ସକାଳେ ୱାକିଂ ଗଲାବେଳକୁ ୟା ସନ୍ଧ୍ୟା ବେଳେ ଗଲାବେଳକୁ ଏମିତି ଚୋରି କେସ୍ ମାତ୍ର ସେ କେସ୍ ଅଛି ଅଲରେଡି। ଡକାଇଟି କେସ୍ ପେଣ୍ଡିଂ ଅଛି और ବମ୍ ଫେକିବାଟା, ଏକ୍ସପ୍ଲୋସିଭ ସବଷ୍ଟାନ୍ସେସ୍ କେସ୍ ଅଛି। ଏଭଳିଆ और ଏକ୍ସଟ୍ରାକ୍ସନ, ଦାଦାପଟି, ଏଇଭଳିଆ ସବୁ ମିଶେଇକି 20ଟା କେସ୍ ବର୍ତ୍ତମାନ ସୁଦ୍ଧା ବାହାରିଛି। ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ବାକି ଡିଟେଲ୍ସ ଆସିଲା ପରେ ଆମେ ସେୟାର କରିବୁ। ତା ସାଙ୍ଗରେ ଆଉ ଗୋଟେ ସହଜ ଥିଲା, ସେ ସ୍ପଟରୁ ଏସ୍କେପ୍ ହେଇକି ପଳେଇଲା। ଆମେ ଖୁବ୍ ଶୀଘ୍ର ତାକୁ ଆମେ ପାଇଛୁ କରିବୁ। ବର୍ତ୍ତମାନ ସୁଦ୍ଧା ଆମେ ଭେରିଫିକେସନ ଆମର ଚାଲିଛି। ଇଏ ଗ୍ୟାଙ୍ଗରେ ଯେତିକି ଲୋକ ଥିଲେ, ଇଏ ଯେତିକି ସୁନା ଚୋରି କରୁଛନ୍ତି, ତାର ବି ଆମେ ଇଣ୍ଟରୋଗେସନ କରିବାର ଅଛି। ଯେହେତୁ ଘଟଣା ଏବେ ଏବେ ହେଇଛି, ଇନଭେଷ୍ଟିଗେସନ କରିବାର ଅଛି। ସିନିୟର ଅଫିସର୍ସ ଇନଭେଷ୍ଟିଗେସନ କରୁଛନ୍ତି।
ଇନଭେଷ୍ଟିଗେସନ ସାରିଲା ପରେ ମୁଁ ଆଶା କରୁଛି ଯେତିକି ସୁନା ଚୋରି ହେଇଛି ଆଉ ମହିଳାମାନଙ୍କୁ ଆମେ ରିପୋର୍ଟ କରିବୁ ମା ମାନଙ୍କୁ ବୋଲି।
ସେହିପରି ଉକ୍ତ ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ମଧ୍ୟ ଚର୍ଚ୍ଚା ସୃଷ୍ଟି ହୋଇଛି।
ପ୍ରଦୀପ କୁମାର ପଣ୍ଡା। ବ୍ରହ୍ମପୁର ପୋଲିସ ଜିଲ୍ଲାରେ ସବୁବେଳେ ଖବରର ଶିରୋନାମାରେ ରହିଛି ଯେ ପୁଣି ଅପରାଧୀ ଗୋଷ୍ଠୀ ସକ୍ରିୟ ହୋଇଛନ୍ତି। ଗୋଷ୍ଠୀ ତାଙ୍କର ଯେଉଁ ଅପରାଧୀ ଗୋଷ୍ଠୀ ଗୋଷ୍ଠୀ ଭିତରେ ବିବାଦ, ଚୋରି ଡକାୟତ ବଢ଼ିକିରି ଏତେ ପୁରା ଶୀର୍ଷ ସ୍ତରକୁ ଯାଇଛି। ବର୍ତ୍ତମାନ ଆଜି କାଲି ଶୁଣିବାକୁ ପାଇଲୁ ଏବଂ ଜାଣିବାକୁ ପାଇଲୁ ଯେ ପୋଲିସର ଏନକାଉଣ୍ଟର ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଯେଉଁଟାକି ଆଶିଷ ସିଂ ଏସ୍ପି ଥିଲାବେଳେ ଏନକାଉଣ୍ଟର ହେଇଥିଲା, ଯେଉଁଟାକି ପୁରା ଅପରାଧୀ ଗୋଷ୍ଠୀ ପୁରା ନିଷ୍କ୍ରିୟ ହୋଇଯାଇଥିଲେ ସେଇ ସମୟରେ, ସେମିତି ଆଜିର ଅବସ୍ଥା ମାନେ ଏବେ ହେବାକୁ ଯାଉଛି। ଏଇଟା ଆଜିଠୁ ଷ୍ଟାର୍ଟ ହେଇଛି ଏବଂ ଆମେ ପୋଲିସର ଏଇ କାର୍ଯ୍ୟକୁ ଆମେ ସ୍ୱାଗତ କରୁଛୁ ବ୍ରହ୍ମପୁରବାସୀ। ଏବଂ ଯେହେତୁ ଆମେ ଯେଉଁ ଡର ଭୟରେ ଯେଉଁ ଯିବା ଆସିବା କରୁଥିଲୁ, ସେଥିରୁ ମୁକ୍ତି ମିଳିଛି ଏବଂ ତେଣୁ ଆମେ ପୋଲିସଙ୍କୁ ସାଧୁବାଦ ଜଣାଉଛୁ ଏବଂ ଆଗାମୀ ଦିନରେ ବି ଏହି ପ୍ରକାର କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ଆଶା କରୁଛୁ।
ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଅପରାଧୀମାନଙ୍କର ଗୋଟେ ଚରାଭୂମି ହେଇଯାଇଛି। ପ୍ରାୟ ଜିଲ୍ଲାର ସବୁ କୋଣରେ ଅପରାଧୀମାନଙ୍କର ପ୍ରାଦୁର୍ଭାବ ବଢ଼ିଯାଇଛି। ବର୍ତ୍ତମାନ ଯେହେତୁ ପୋଲିସ ପଦକ୍ଷେପ ନେଇଛି ଯେ ଏନକାଉଣ୍ଟର କରିବା ପଦକ୍ଷେପ ଏବଂ ଅନ୍ୟାନ୍ୟ ପଦକ୍ଷେପ ନେଉଛି ଯେ ଅପରାଧୀମାନଙ୍କୁ ସାବାଡ଼ କରିବା, ଅପରାଧୀମାନଙ୍କୁ କାବୁ କରିବାର ଯୋଉ ବ୍ୟବସ୍ଥା ନେଇଛି, ତାହା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଏନକାଉଣ୍ଟରଟା ହେଉଛି ଆହୁରି ବହୁତ ସ୍ୱାଗତ। କାହିଁକି ବିଗତ ଦିନରେ ଆଶିଷ ସିଂ ଯେତେବେଳେ ଏଠି ଏସପି ଥିଲେ, ସେତେବେଳେ ସେ ଏନକାଉଣ୍ଟର ଆରମ୍ଭ କରିଥିଲେ, ଯୋଉ ବହୁତ ଏନକାଉଣ୍ଟର ହେଇଥିଲା। ଏନକାଉଣ୍ଟର ଫଳରେ ପ୍ରାୟ 5, 7, 8 ବର୍ଷ ଧରି ବ୍ରହ୍ମପୁର ସହର ଏବଂ ଆଖପାଖ ଗଞ୍ଜାମ ଜିଲ୍ଲାରେ କୌଣସି ପ୍ରକାର ଅପରାଧ ହଉନଥିଲା ବା କମି ଯାଇଥିଲା, ଆଶାତୀତ ଭାବେ କମି ଯାଇଥିଲା। ହଉନଥିଲା ତ କହିହବନି, ଆଶାତୀତ ଭାବେ କମି ଯାଇଥିଲା। ସେମିତି ହେଇ ବଡ଼ ବଡ଼ ଅପରାଧୀ ଡରୁଥିଲେ। ବର୍ତ୍ତମାନ ଆଜି ଯୋଉ ଏଗେନ୍ ସେ ଯୋଉ ଅପରାଧୀ ମାନେ ଏନକାଉଣ୍ଟର କରୁଛନ୍ତି, ଏନକାଉଣ୍ଟର ଅର୍ଥ ଏନକାଉଣ୍ଟର ଯେତେବେଳେ ଅପରାଧୀ ମାନେ ପୋଲିସକୁ ଆକ୍ରମଣ କରୁଛନ୍ତି, ସେତେବେଳେ ପୋଲିସ ତାଙ୍କୁ କାଉଣ୍ଟର ଆଟାକ୍ କରୁଛନ୍ତି। ଯୋଉଟା କାଉଣ୍ଟର ଯୋଉ ପ୍ରତିରୋଧ କରୁଛନ୍ତି, ସେ ପ୍ରତିରୋଧ ହଉଛି ଏନକାଉଣ୍ଟର। ସେଠି ପୋଲିସର ବା ପ୍ରଶାସନର କୌଣସି ଭୁଲ ନାହିଁ। ଭୁଲ ହଉଛି ଅପରାଧୀମାନଙ୍କୁ କାବୁ କରିବାକୁ ଗୋଡେଇଲା ବେଳେ ସେମାନେ ଧରା ନ ଦେଇ ଯୋଉ ପ୍ରକାର ସେମାନେ ପ୍ରତି ଆକ୍ରମଣ କରୁଛନ୍ତି, ସେ ଆକ୍ରମଣର ବ୍ୟତିରେକେ ଏମାନେ ଏନକାଉଣ୍ଟର କରୁଛନ୍ତି। ସେ ଏହାକୁ ମାନେ ଏହାକୁ ଜାରି ରଖନ୍ତୁ। ଯେକୌଣସି ଯେଡ଼େ ବଡ଼, ଯେତେ ପ୍ରଭାବଶାଳୀ ଅପରାଧୀ ହଉ, ଯେତେ ପ୍ରଭାବଶାଳୀ ଲୋକ ହଉ, ତାକୁ ସେମାନେ ଦମନ କରିବା ପାଇଁ ଏଭଳିଆ ପଦକ୍ଷେପ ଆହୁରି ଆଗାମୀ ଦିନରେ ବହୁତ ଜାରି ରଖନ୍ତୁ।
ତେବେ ଦେଖାଯାଉ ବ୍ରହ୍ମପୁର ପୋଲିସର ଏହି ଏନକାଉଣ୍ଟର ଲିଷ୍ଟରେ ଆଗକୁ କେଉଁ ଅପରାଧୀ ବଳି ପଡୁଛି। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।